Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ତ ତୁମମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଯାଉଛି ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 1 ବା ସମେଟିଭ୍ ଆସେସମେଣ୍ଟ 1 ଯେଉଁ ହେବାକୁ ଯାଉଛି, ତ ତାର ଗଣିତର ଗୋଟେ ପ୍ରଶ୍ନଟିଏ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି, ଯାହାକି ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ତୁମମାନେ ଯଦି ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରୁଛ, ତ ତୁମମାନଙ୍କର ଏକ୍ଜାମ୍ରେ ତ ବହୁତ ଭଲ କରିବ ତୁମମାନେ। ଠିକ୍ ଅଛି, ତ ଏଇଟା ଗୋଟେ ରିଏଲ୍ କୋଶ୍ଚିନ୍ ନୁହେଁ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ତୁମମାନେ ଏଇଟା ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ କେବଳ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ତ ଯଦି ତୁମମାନେ ରିଏଲ୍ କୋଶ୍ଚିନ୍ ଦେଖିବା ପାଇଁ ଚାହୁଁଛ, ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ତ ଯେତେବେଳେ ବି ରିଏଲ୍ କୋଶ୍ଚିନ୍ ଆସିବ, ମୁଁ ତୁମମାନଙ୍କୁ ଦେଇଦେବି। ଠିକ୍ ଅଛି, ତ ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ହେଲା, ପ୍ରଶ୍ନ 1ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ରହିବ। ହେଲା, ତ ଦେଖ, 1 ନମ୍ବର ଦେଇଛି, -5 ଓ 3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ହେଲା, ତ ତୁମମାନେ ପୂର୍ଣ୍ଣ ସଂଖ୍ୟା ଜାଣିଛ। ହେଲା, ତ -5 ଆଉ 3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି ନା ଦେଖ, -5, ତାପରେ ଆସିବ କେତେ? -4, ତାପରେ -3, ତାପରେ -2, ତାପରେ -1, ତାପରେ 0, ତାପରେ 1, ତାପରେ 2, ତାପରେ 3। ଦେଖ, -5 ଆଉ 3, ତ -5 ଆଉ 3 କାଟିଦିଅ, ତ ଆଉ କେତେଟି ରହିଲା? -4, -3, -2, -1, 0, 1, 2। ତ ଏ 3, 3, 6, 7। ତ ଟୋଟାଲ -3 ଆଉ 3, -5 ଆଉ 3 ମଧ୍ୟରେ 7ଟି ପୂର୍ଣ୍ଣ ସଂଖ୍ୟା ରହିଛି। ଠିକ୍ ଅଛି, ତାର ଉତ୍ତର ମଧ୍ୟ ମୁଁ ତୁମମାନଙ୍କୁ ଲାଷ୍ଟ କହିଦେବି। ଠିକ୍ ଅଛି, ତ ତୁମମାନେ କେବଳ ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କର। ଠିକ୍ ଅଛି, ତୁମମାନେ ପ୍ରାକ୍ଟିସ୍ କରିକି ଦେଖ ତୁମମାନଙ୍କର 50ରୁ କେତେ ରହୁଛି। ଠିକ୍ ଅଛି, ତ ଦେଖ 2 ନମ୍ବର, ତ 2 ନମ୍ବର କୋଶ୍ଚିନ୍ ରହିଛି, 4ରୁ -4 ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତ ଦେଖ, 4ରୁ -4, ତ ବିୟୋଗ କରିବା, ରୁ ମାନେ ବିୟୋଗ। ଦେଖ, 4, ତାପରେ ରୁ ମାନେ ମାଇନସ୍, ତ -4। ଯେତେବେଳେ ଆମେ ବିୟୋଗ କରିବା, ଦେଖ, ପାଖାପାଖି ଦୁଇଟା ଚିହ୍ନ ଅଛି, ଗୁଣି ହେଇଯିବ। ତାମାନେ 4, ଇଏ ମାଇନସ୍ରେ ମାଇନସ୍ ଗୁଣି ହେଇଗଲେ କ'ଣ? ପ୍ଲସ୍। ତ +4, 4 4 ମିଶିଗଲେ କେତେ ହେଇଯିବ? 8। ତାର ଆନ୍ସର୍ କେତେ ହେଇଯିବ? 8। ହେଲା, ତାପରେ 3 ନମ୍ବର କ୍ୱେଶ୍ଚନ୍। ତ 3 ନମ୍ବର କ୍ୱେଶ୍ଚନ୍ ରହିଛି, 5 ପ୍ଲସ୍ 0.2 ପ୍ଲସ୍ 0.05। ହେଲା, ଏଟାକୁ ମିଶେଇକି ତୁମମାନେ ଲେଖିବ। ତ ତୁମମାନେ ଦେଖ, 5, ତ 5ଟା ହେଉଛି ଆମର କ'ଣ? ଏକକ ଘର। ତାପରେ ଦେଖ, 0.2, ତାମାନେ ଶୂନଟା ହେଉଛି ଏକକ ଘର, 2ଟା ହେଉଛି ଦଶାଂଶ ଘର। ସେଠି ଲେଖିବା ଏଇଠି 0.2। ତାପରେ 0.05, ସେଟାକୁ ଲେଖିବା ଏଇଠି 0.05। ତାକୁ ଯଦି ଆମେ ଯୋଗ କରିଦେବା, ଆମର କେତେ ହେବ ନା 5କୁ 5, 2 କି 2.5। ଆନ୍ସର୍ କେତେ ହେଇଗଲା ନା 5.25। ତ 5 1 2.5 ଶତାଂଶ। ଠିକ୍ ଅଛି, ତାପରେ ଦେଖ, ତମମାନଙ୍କର ଏକ୍ଜାମ୍ରେ ସବୁ ଏଇ ଟାଇପ୍ର କୋଶ୍ଚେନ୍ ଆସିବ। ଠିକ୍ ଅଛି, ତମମାନେ ତ ବିଷୟଟିକୁ ପୁରା ଭଲ ଭାବରେ, ତମମାନଙ୍କ ଗଣିତର ଯେଉଁ ବିଷୟ ଗୁଡ଼ିକ ରହିଛି, ତମମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଥିବ। ଠିକ୍ ଅଛି, ତମମାନେ ଏଇ କୋଶ୍ଚେନ୍ ଗୁଡ଼ିକୁ ତମମାନେ ପ୍ରାକ୍ଟିସ୍ କର, ଦେଖ ତମମାନଙ୍କର 50କୁ କେତେ ରହୁଛି। ଠିକ୍ ଅଛି, ତ ଏହାର ଆନ୍ସର୍ ମୁଁ ତମମାନଙ୍କୁ ଲାଷ୍ଟ ମଧ୍ୟ ଦେଖେଇଦେବି କିମ୍ବା ମୁଁ ତମମାନଙ୍କୁ କହିଦେଉଛି, ତମମାନେ ବି କରିପାରିବ। ତ ଦେଖ, 4 ନମ୍ବର ରହିଛି, -1 ଗୁଣନ -1 is equal to +1, ଏହାକୁ ପ୍ରଥମେ କିଏ ପ୍ରମାଣ କରିଥିଲେ? ତ ଏହାକୁ ପ୍ରଥମେ କିଏ ପ୍ରମାଣ କରିଥିଲେ? ଏହାକୁ ପ୍ରଥମେ ଅଏଲର ପ୍ରମାଣ କରିଥିଲେ। ହେଲା, ଲେଖିବ ଅଏଲର। ତାପରେ ଦେଖ, 5 ନମ୍ବର, 1235 ସେଣ୍ଟିମିଟରକୁ ମିଟରରେ ପ୍ରକାଶ କର। ତ ପିଲାମାନେ ଦେଖ, ଆମର 100 ସେଣ୍ଟିମିଟରରେ 1 ମିଟର ହୋଇଥାଏ। ତ 1235 ସେଣ୍ଟିମିଟର, ତାକୁ ଯଦି ଆମେ ସମାଧାନ କରିବା, ଆମେ କ'ଣ କରିବା? 1200କୁ ଅଲଗା କରିଦେବା। ତ ଗୋଟେ 1200 ସେଣ୍ଟିମିଟର ପ୍ଲସ୍ ହେଲା 35 ସେଣ୍ଟିମିଟର। ତ 1200 ସେଣ୍ଟିମିଟରଟା କ'ଣ ହେଇଯିବ ନା 12 ମିଟର। ତ ଇଏ ରହିଗଲା 35, ସେ ଇଏ ଆଉ ମିଟର ହେବନି। ତାର ଆନ୍ସର୍ କେତେ ହେଇଯିବ ନା 12 ମିଟର 35 ସେଣ୍ଟିମିଟର। ହେଲା, ସରି, ତ ଯେହେତୁ ଆମର ଏଠି ଦେଇଛି ସେଣ୍ଟିମିଟରରେ କୁ ମିଟରରେ ପ୍ରକାଶ କର, ତ ଆମର ହେବ କେତେ ନା 12 ମିଟର, ଲେଖିବ 12.35 ମିଟର, ଏମିତି ଲେଖିବ। ତ 12 ମିଟର 35 ସେଣ୍ଟିମିଟର ହେବ।
ତ 1200ରେ ଆମର 12 ମିଟର ହେଇଗଲା, 35 ସେମିକୁ 35 ସେମି ରହିବ, ଲେଖିବା 12.35 ମିଟର ହେଲା। ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି ଦେଖ, -100ର ପରବର୍ତ୍ତୀ ସଂଖ୍ୟା ଡ୍ୟାସ୍ ଅଟେ। ତ -100, ତ -100ର ପରବର୍ତ୍ତୀ ସଂଖ୍ୟା, ତ ଏଗୁଡ଼ିକ ହେଉଛି କ'ଣ ଆମର -100ଟା ହେଉଛି ଋଣାତ୍ମକ ସଂଖ୍ୟା। ତ ଋଣାତ୍ମକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଆମର କେତେ ହେବ ନା -99 ହେବ। ଯଦି ଧନାତ୍ମକ ସଂଖ୍ୟା ଦେଇଥାନ୍ତା ତ 100ର ପରବର୍ତ୍ତୀ ସଂଖ୍ୟା ହେଇଥାନ୍ତା 101, କିନ୍ତୁ ଯେହେତୁ ଋଣାତ୍ମକ ସଂଖ୍ୟା ଦେଇଛି, ତ ଋଣାତ୍ମକ ସଂଖ୍ୟା ଆମେ ଯେତେ ପଛକୁ ପଛ ଯିବା, ମାନେ -1 ପରେ -2, -3, -4 ଏମିତି ପଛକୁ ପଛ ଯାଆନ୍ତି, ତ ସେଥିପାଇଁ ତ 100 -100ର ପରବର୍ତ୍ତୀ ସଂଖ୍ୟା ହେବ -99। ଠିକ୍ ଅଛି। ତାପରେ 7 ନମ୍ବର କ୍ୱେଶ୍ଚନ୍, 1.2/3ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍ ହେବ। ଦେଖ 1.2/3, ତାକୁ ଆମେ ପ୍ରଥମେ କ'ଣ କରିବା ନା ମିଶ୍ର ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ତ ଅପକୃତରେ କେମିତି ହେବ ନା 3 1 ଗୁଣିବା, 3 କେ 3, ଇଏ ଯେତିକି ହେଲା ତାପରେ 2 ମିଶାଇବା, ଆମର କେତେ ହେଇଯିବ ନା 5/3। ତ 5/3ର ଗୁଣନାତ୍ମକ ବିଲୋମୀ, ତ ଗୁଣନାତ୍ମକ ବିଲୋମୀ କେମିତି ହେବ ନା ତାକୁ ଆମେ ଓଲଟେଇ ଦେବା, ଓଲଟେଇ ଦେଲେ କେତେ ହେଇଯିବ ନା 3/5। ତ ଏଠାରେ ଆନ୍ସର୍ କେତେ ହେବ? 3/5। ତାପରେ 8 ନମ୍ବର, +8ର ଯୋଗାତ୍ମକ ବିଲୋମୀ କେତେ? ତ ଯୋଗାତ୍ମକ ବିଲୋମୀ ଆମର କ'ଣ, କେବଳ ଧନାତ୍ମକ ଥିଲେ ଋଣାତ୍ମକ ହେବ, ଋଣାତ୍ମକ ଥିଲେ ଧନାତ୍ମକ ହେବ। ତ +8 ଅଛି, ତ ତାର ଯୋଗାତ୍ମକ ବିଲୋମୀ କେତେ ହେବ? -8 ହେବ। ହେଲା, ତ ଏଗୁଡ଼ିକ ତୁମମାନେ ସବୁ ମନେ ରଖୁଥିବ। 9 ନମ୍ବର ଦେଖ, ଡ୍ୟାସ୍ ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ। ତ ଗୁଣନାତ୍ମକ ଅଭେଦ ଆମର କାହାକୁ କୁହାଯାଏ ନା 1କୁ କୁହାଯାଏ। ହେଲା, ତ ଆମେ ଯଦି ଗୋଟେ ସଂଖ୍ୟା ଲେଖିବା ଭଗ୍ନ ସଂଖ୍ୟା ଧର 3/5, ତ 3/5ରେ ଆମେ ଏହାର ଗୁଣନାତ୍ମକ ବିଲୋମୀକୁ ଗୁଣିବା, ତାମାନେ 5/3 ହେବ। ତ ଏଇ 5 5 କଟିଗଲା, 3 3 କଟିଗଲା, ଆମର ଆନ୍ସର୍ କେତେ? 1 ବାଲା। ତ 1 ସଂଖ୍ୟାକୁ ଗୁଣନାତ୍ମକ ଅଭେଦ କୁହାଯାଏ, ବା ଆମେ ଯେକୌଣସି ସଂଖ୍ୟାରେ 1 ଗୁଣିବା ତ ଆମର ଗୁଣଫଳ ସେଇ ସଂଖ୍ୟା ହେବ। ତାପରେ 10 ନମ୍ବର ହେଲା, ଡ୍ୟାସ୍ ସଂଖ୍ୟାକୁ ଯୋଗାତ୍ମକ ଅଭେଦ କୁହାଯାଏ। ତ ଯୋଗାତ୍ମକ ଅଭେଦ ଆମର କାହାକୁ କୁହାଯାଏ ନା ଆମେ 0କୁ କହିଥାନ୍ତି। ଧର ମନେକର ଗୋଟେ ସଂଖ୍ୟା ଆମର ହେଉଛି କେତେ? -5। ତ -5ର ଯୋଗାତ୍ମକ ବିଲୋମୀ କେତେ? +5। ତ -5 +5 ଆମର କେତେ ହେଇଯିବ ନା 0 ହେଇଯିବ। ଠିକ୍ ଅଛି, ସେଥିପାଇଁ 0କୁ ଯୋଗାତ୍ମକ ଅଭେଦ କୁହାଯାଏ ଆଉ 1କୁ ଗୁଣନାତ୍ମକ ଅଭେଦ କୁହାଯାଏ। ଠିକ୍ ଅଛି, ତ ପିଲାମାନେ ଦେଖ, ଏଗୁଡ଼ିକ ହେଉଛି ପ୍ରାକ୍ଟିସ୍ ସେଟ୍, ଏଟା ରିଏଲ୍ କ୍ୱେଶ୍ଚନ୍ ନୁହେଁ। ଠିକ୍ ଅଛି, ତୁମମାନେ ଏଇଭଳି ଟାଇପ୍ର ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ହେଲା, ତ ତୁମମାନେ ଏଗୁଡ଼ିକ ପ୍ରାକ୍ଟିସ୍ କର, ଦେଖ ତୁମମାନଙ୍କର 50ରୁ କେତେ ରହୁଛି। ଠିକ୍ ଅଛି, ତ ଯଦି ତୁମମାନେ ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ ତ ତୁମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତାପରେ ଦେଖ 11 ନମ୍ବର। 11 ନମ୍ବର ଦେଖ, ଅପସନ୍ ରହିଛି। ହେଲା, ତ ଫାଷ୍ଟ ଦେଖ 15 ଓ -8ର ଯୋଗଫଳ କେତେ? ତ ଆକୁ ଯୋଗଫଳ ଆମେ କେମିତି କରିବା? ପ୍ରଥମେ 15 ଲେଖିଲେ, ଓ ପାଇଁ ତ ପ୍ଲସ୍ ଲେଖା ହେବ, ଯୋଗଫଳ ଦେଇଛି, ତାପରେ -8। ହେଲା, ଦେଖ ପାଖାପାଖି ଯେଉଁଠି ଦୁଇଟା ଚିହ୍ନ ଅଛି, ଆମର କେତେଟା ଚିହ୍ନ ହେଇଯିବ? ଗୋଟେ ଚିହ୍ନ ହେଇଯିବ। ତ 15 ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେବ? ମାଇନସ୍। ତ -8। ତ 15ରୁ 8 ହେଲେ କେତେ ହେଲା? 7। ତ ଆନ୍ସର୍ କେତେ ହେଇଯିବ? 7। ତ ଦେଖ ଏ ପ୍ରୋବ୍ଲେମ୍ କରିବା ପାଇଁ ଦେଇଛି ଆମକୁ, ଦେଖ -7 ପ୍ଲସ୍ 7, ତ ଆନ୍ସର୍ କେତେ ହେବ? +7। ତାପରେ 12 ନମ୍ବର, 2.75 କିଗ୍ରାକୁ କିଗ୍ରା କେତେ ଗ୍ରାମ? ତ ଦେଖ 2 କିଗ୍ରା ଆମର ହେଉଛି 2000 ଗ୍ରାମ। ତାପରେ 75 ଯେଉଁଟା, ତ ଆମର କେତେ ହେଇଯିବ? ତ 750 ଗ୍ରାମ। ହେଲା, ତ ଏଇଟା ହେଇଯିବ 2750 ଗ୍ରାମ। ତ ଆନ୍ସର୍ ହେଇଯିବ ଫାଷ୍ଟ ଏଇଟା ହେଲା 2750 ଗ୍ରାମ। ତାପରେ ଦେଖ 13 ନମ୍ବର। 13 ନମ୍ବର କ୍ୱେଶ୍ଚନ୍ ରହିଛି 2x plus 3y plus 2, sorry, 2x plus 3y into 2z minus 13, ଉକ୍ତ ରାଶିରେ ପଦ ସଂଖ୍ୟା ସ୍ଥିର କର। ହେଲା, ତ ଏଠାରେ କେତୋଟି ପଦ ଅଛି? ତ ପଦ ଏଠାରେ କେତୋଟି ଅଛି ନା ତିନୋଟି ପଦ ଅଛି। 2x ଗୋଟେ ପଦ, 3y ଗୋଟେ ପଦ, 2z ଗୋଟେ ପଦ। ତ ଏଇଭଳି ଆମର ଏଥିରେ ତିନୋଟି ପଦ ରହିଛି। ତାପରେ 14 ନମ୍ବର କ୍ୱେଶ୍ଚନ୍, 35 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? ତ ଦେଖ ପରିପୂରକ କୋଣ ଆମର କାହାକୁ କୁହନ୍ତି ନା ଯେତେବେଳେ ଯେକୌଣସି ଯେଉଁ ଯେତେବେଳେ ଦୁଇଟି କୋଣର ପରିମାଣ ମିଶି ଆମର 180 ଡିଗ୍ରୀ ହୁଏ, ତ ତାହାକୁ ଆମେ ପରସ୍ପର ପରିପୂରକ କୋଣ କହିଥାନ୍ତି। ଆଉ ଯେତେବେଳେ ଦୁଇଟି କୋଣର ପରିମାଣ ମିଶି 90 ଡିଗ୍ରୀ ହୁଅନ୍ତି, ତ ସେ କୋଣ ଦୁଇଟିକୁ ଆମେ ପରସ୍ପର ଅନୁପୂରକ କୋଣ କହିଥାନ୍ତି। ତ ପଚାରିଛି 35 ଡିଗ୍ରୀର ପରିପୂରକ କୋଣ କେତେ? ତ ଆମେ କ'ଣ କରିବା ନା 180ରୁ 35କୁ କ'ଣ କରିବା? ଫେଡ଼ିଦେବା। ତ 180ରୁ 35 ଗଲେ ଆଉ କେତେ ରହିବ? ତ 145। ତ 35 ଡିଗ୍ରୀର ପରିପୂରକ କୋଣ ହେଉଛି 145 ଡିଗ୍ରୀ। ଠିକ୍ ଅଛି। ତ ଯଦି ଅନୁପୂରକ କୋଣ ପଚାରେ, ତୁମେ କ'ଣ କରିବ ନା 90ରୁ ଫେଡ଼ିବ। ଠିକ୍ ଅଛି। ତାପରେ ଦେଖ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ରହିଛି, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତୋଟି କୋଣ ସୃଷ୍ଟି ହେବ? ତ ଦେଖ, ତ ଇଏ ଗୋଟେ ସରଳରେଖା, ତ ଇଏ ଗୋଟେ ସରଳରେଖା। ତ ଧର ନାଁ ଦେଇଦେବା ଏ ବି, ଗୋଟେ ହେଲା ସି ଡି ସରଳରେଖା। ତ ଏଇ ଯେତେବେଳେ ଦୁଇଟା ସରଳରେଖା ତ ପରସ୍ପରକୁ ଛେଦ କଲେ ତ ଆମର କେତୋଟି କୋଣ ସୃଷ୍ଟି ହେଲା? ଗୋଟେ, ଦୁଇଟା, ତିନିଟା, ଚାରିଟା ହେଲା। ତ ଯେତେବେଳେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କରିବେ, ଚାରୋଟି କୋଣ ସୃଷ୍ଟି ହେବ। ଠିକ୍ ଅଛି। ତାପରେ ଦେଖ 16 ନମ୍ବର। 16 ନମ୍ବର କ୍ୱେଶ୍ଚନ୍ ରହିଛି, ପ୍ରଶ୍ନ 16ରୁ 20 ପର୍ଯ୍ୟନ୍ତ କେବଳ ଉତ୍ତର କୋଠରୀ ମଧ୍ୟରେ ଲେଖ। 16 ନମ୍ବର ଦେଖ ରହିଛି, 91/104କୁ ଲଘିଷ୍ଠ ଆକାରରେ ପରିଣତ କର। ତ ଲଘିଷ୍ଠ ସମଭଗ୍ନ ସଂଖ୍ୟା ପରିଣତ କରିବ। ତ ଦେଖ, ଯଦି 91କୁ ଆମେ 13 କାଟିବା, ତ 13 ସତା 91, ତ 104 ଆମର 13 କଟିଯିବ, 13 ଅଷ୍ଟା 104। ତ ଆନ୍ସର୍ କେତେ ହେଇଯିବ ନା 7/8 ହେଲା। ତାପରେ 17 ନମ୍ବର କ୍ୱେଶ୍ଚନ୍, 3/4 ଓ 3/8 ମଧ୍ୟରେ ବୃହତ୍ତର କିଏ? ତ ଦେଖ, ଯେତେବେଳେ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ହର ସମାନ ଥାଏ, ଲବ ଯାହାର ବଡ଼ ସିଏ ବଡ଼। ଆଉ ଯଦି ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ସମାନ ଅଛି, ତ ହର ଯାହାର ସାନ ସିଏ ବଡ଼। ତ ଦେଖ, ଏ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ଦେଇଛି, ତ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଲବ ସମାନ ଅଛି, ଆର ବି 3 ଅଛି, ଆର 3 ଅଛି, ତ ହର ଯାହାର ସାନ ସିଏ ବଡ଼, ହର ଆର ସାନ 4, ତ ଏଇଟା ହେବ ବଡ଼। ତ ଆମେ କ'ଣ ଲେଖିବା ନା 3/4 ହେଉଛି ବଡ଼ ବା ବୃହତ୍ତର ଭଗ୍ନ ସଂଖ୍ୟା। 18 ନମ୍ବର କ୍ୱେଶ୍ଚନ୍, 14/35 ଏହା ସସୀମ କି ଅସୀମ ଭଗ୍ନ ସଂଖ୍ୟା? ତ 14/35 ହେଉଛି ସସୀମ ଭଗ୍ନ ସଂଖ୍ୟା। ତ ତାପରେ ଦେଖ 19 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ ରହିଛି, ମେଜର AOC 105 degree ହେଲେ BOC କେତେ? ଦେଖ, ଏଇ ଯେଉଁ ଡାଇଗ୍ରାମଟି ଦେଇଛି, ତ AB ସରଳରେଖା ଉପରେ OC ରଶ୍ମି ଅବସ୍ଥିତ। ତ AOC ମାନେ ଏଇ କୋଣଟା ହେଉଛି 105 ଡିଗ୍ରୀ, ତେବେ BOC ଏଇ କୋଣଟା କେତେ? ତ ଆମେ ଜାଣିଛୁ, ଯେତେବେଳେ ଗୋଟିଏ ସରଳରେଖା ଉପରେ ଏ ଦୁଇଟି କୋଣ ରହିଛନ୍ତି, ତ ତାକୁ ଆମେ କ'ଣ କହିବା ନା ସନ୍ନିହିତ ପରିପୂରକ କୋଣ କହିବା। ତ ସନ୍ନିହିତ ପରିପୂରକ କୋଣ ଦୁଇଟିର ପରିମାଣ ମିଶି କେତେ ଡିଗ୍ରୀ ନା 180 ଡିଗ୍ରୀ। ତ ଯେହେତୁ ଗୋଟେ 105 ଡିଗ୍ରୀ, ତ ଆଉ ଗୋଟେ କେତେ ଡିଗ୍ରୀ ହେବ ନା 180ରୁ 105କୁ ବିୟୋଗ କରିବା। ତ 180ରୁ 105 ଗଲେ ଆଉ କେତେ ରହିବ ନା 75 ଡିଗ୍ରୀ। ତ ଏଇ କୋଣଟା କେତେ ହେଇଯିବ? ତ 75 ଡିଗ୍ରୀ ହେଲା। ତ ତୁମମାନଙ୍କୁ କହିଦେଉଛି, ତାର ଲାଷ୍ଟକୁ ମୁଁ ତୁମମାନଙ୍କୁ ଆର ଆନ୍ସର୍ ମଧ୍ୟ ଦେଖେଇଦେମି, ତୁମେମାନେ ଚାହିଁଲେ ସେଠୁ ମଧ୍ୟ ଆହୁରି ଭଲ ଭାବରେ ଲେଖିପାରିବ ଧାରା ଅନୁସାରେ। ଠିକ୍ ଅଛି। ତ ତାପରେ ଦେଖ 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ ରହିଛି, 3xy plus minus 8xy answer କେତେ ହେବ ଦେଖିବ। ତ ଦେଖ, 3xy, ତ 3xy ତ ପ୍ଲସ୍ ତାପରେ ମାଇନସ୍ 8xy ଅଛି। ତ ଆମେ ଯେତେବେଳେ ୟାକୁ ସମାଧାନ କରିବା, ତ ପାଖାପାଖି ଦୁଇଟି ଚିହ୍ନକୁ ଗୋଟେ ଚିହ୍ନ କରିବା। ଏଟା କେତେ ହେଇଯିବ ନା 3xy ପ୍ଲସ୍ରେ ମାଇନସ୍ କଲେ ମାଇନସ୍, ତ ମାଇନସ୍ 8xy। ତ 3xyରୁ 8xy ଗଲେ କେତେ ରହିବ ନା ମାଇନସ୍ 5xy। ତ ଆନ୍ସର୍ କେତେ ହେବ? ମାଇନସ୍ 5xy। ଠିକ୍ ଅଛି। ତ ଦେଖ, 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଥିଲା, ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଥିଲା, ହେଲା। ତ 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଲା, ଯାହାର ମୂଲ୍ୟ ହେଉଛି 2 ନମ୍ବର, ହେଲା। ଏଗୁଡ଼ିକ 2 ମାର୍କିଆ, ତାକୁ ଟିକେ ଧାରା କରି କରିବ। ତ ଦେଖ, 21 ନମ୍ବର ଦେଇଛି, ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ଏଇ ଗୁଣଫଳଟିକୁ ବଣ୍ଟନ ନିୟମ ପ୍ରୟୋଗ କରି କରିବ। ଦେଖ, ତ ଦେଖ, ଏଠି 85 ଗୁଣନ 99 ପ୍ଲସ୍ 85 ଗୁଣନ 2। ତ ଦେଖ, ଏଇଟା ଡବଲ ଅଛି, ତ ଏଇଟାକୁ ଆମେ କ'ଣ କରିବା? କମନ୍ ନେଇଯିବା। ଏଇଟା କ'ଣ ହେଇଯିବ ନା 85 ଗୁଣନ ତ 99 ପ୍ଲସ୍ ଆଉ କେତେ ଅଛି? 2 ରହିବ, ଏଇଟା ଭିତରେ ରଖିଦେବା। ତ ସରି, 99 ପ୍ଲସ୍ 2 ହେଲା। ତାପରେ ଦେଖ, ଏଇଟା ଆମେ ଗୁଣିବା ହେଲା। ତ 85 85, ତ ଗୁଣ ଏ ଦୁଇଟା ମିଶେଇଦେବା। ତ ଏ ଦୁଇଟା ମିଶେଇଦେଲେ ଆମର କେତେ ହେଇଯିବ? ତ 101 ହେବ ହେଲା। ତ 101ରେ 85 ଗୁଣି ଦେଲେ ଯେତିକି ହେବ ସେତିକି, ଠିକ୍ ଅଛି। ତାପରେ ଦେଖ 22 ନମ୍ବର, 22 ନମ୍ବର କ୍ୱେଶ୍ଚନ୍ ରହିଛି, 216କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ଏଗୁଡ଼ିକୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିବ। ତ ତୁମମାନେ କ'ଣ କରିବ ନା 216କୁ ପ୍ରଥମେ କାଟିବ ଏଇଭଳି। ଦେଖ, 216କୁ ଆମେ ଯଦି ପ୍ରଥମେ 2ରେ କାଟିବା ତ ଆମର କେତେ ହେବ ନା 2 କେ 2, ତ 0, 2 ଅଷ୍ଟା 16। ପୁଣି 108କୁ 2ରେ କାଟିଲେ ହେବ 54। 54କୁ 2ରେ କାଟିଲେ ହେବ 2 ଦୁନେ 4, 2 ସତା 14। ତ 27କୁ 2ରେ କଟିବନି, 3 କାଟିବା, 3 ନୂଆ 27, 9ଟା 3 କାଟିଲେ 3 3 9। ଏଟା କେତେ ହେଲା ନା 2ଟା 3 ଥର, 3ଟା 3 ଥର। ଆମେ 216 କେତେ ହେବ ନା 216 is equal to 2 into 2 into 2 into 3 into 3 into 3। କେତେ ହେଇଗଲା? 2 2 to the power 3 into 3 to the power 3 ହେଲା। ତାର ଆନ୍ସର୍ ଏତିକ ହେଲା। ହେଲା, ମୌଳିକ ଲେଖିଦେବ ଏଇଭଳି। ତାପରେ ଦେଖ 23 ନମ୍ବର, 23 ନମ୍ବର କ୍ୱେଶ୍ଚନ୍ ରହିଛି 3/8 ପ୍ଲସ୍ ମାଇନସ୍ 5/6। ଏଟାକୁ ଯୋଗ କରିବ ତ ଭଗ୍ନ ସଂଖ୍ୟା ମିଶାଣ। ତ ପ୍ରଥମେ କ'ଣ କରିବ ନା ହରମାନଙ୍କର ଲସାଗୁ ନେବ। ତ ହର ଏଠି କେତେ ଅଛି? ତ ଦେଖ, ତ ପ୍ରଥମେ ଆମେ କ'ଣ କରିବା, 3/8 ରହିଲା, ଏଠି ଯେଉଁ ପ୍ଲସ୍ ଅଛି ପ୍ଲସ୍ଟା ଭିତରେ ଗୁଣିଦେବା, ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ତ ମାଇନସ୍ 5/6। ତାପରେ କ'ଣ କରିବା ନା ହରମାନଙ୍କର ଲସାଗୁ ନେବା। ତ ହର ଏଠି କେତେ? 8 ଆଉ 6। ତ 8 6ର ଲସାଗୁ ତୁମମାନେ ବାହାର କରିବ ହେଲା। ତ 8 6ର ଲସାଗୁ ହେବ କେତେ? 24। ତ 24କୁ ଆମେ 8ରେ ହରିବା, 8 3 24, 3କୁ ନେଇକି 3ରେ ଗୁଣିଲେ ହେଲା 9, ମାଇନସ୍ 6କୁ 24 ହେଲେ 4, 4କୁ ନେଇ 5ରେ ଗୁଣିଲେ କେତେ? 20। ତ 9ରୁ 20 ଗଲେ ଆମର କେତେ ହେବ ନା 11। ତ 11/24 ହେଲା। ତାପରେ ଦେଖ 24 ନମ୍ବର, 24 ନମ୍ବର କ୍ୱେଶ୍ଚନ୍ ରହିଛି, ତ୍ରିଭୁଜ ଏ ବି ସିରେ ଏର ପରିମାଣ 45 ଡିଗ୍ରୀ, ବିର ପରିମାଣ 71 ଡିଗ୍ରୀ, ତ ସିର ପରିମାଣ କେତେ ହେବ? ତ ଦେଖ, ତ ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ଏ କୋଣ ଆଉ ବି କୋଣ ଆଉ ସି କୋଣ ମିଶିକି 180 ହେବ ହେଲା। ତ ଏହାର ଉତ୍ତର ତୁମମାନଙ୍କୁ ମୁଁ ଲାଷ୍ଟ ଦେଖେଇଦେବି, ତୁମମାନେ ଆରାମସେ କରିଦେବ ହେଲା। ତ ଦେଖ, ଆମର ଏ କୋଣ ହେଲା ପ୍ଲସ୍ ମେଜର ବି କୋଣ ପ୍ଲସ୍ ମେଜର ସି କୋଣ ଆମର 180 ଡିଗ୍ରୀ ହେବ। ଦେଖ, ଏ ବି ଦେଇଛି, ତ ଏ ହେଲା 45 ଡିଗ୍ରୀ, ବି ହେଲା 71 ଡିଗ୍ରୀ। ତ ଏଇ ଦୁଇଟା କୋଣ ମିଶିକି ଆମର କେତେ ହେଇଯିବ ନା 116 ଡିଗ୍ରୀ। ମୁଁ ଡାଇରେକ୍ଟ ଲେଖିଦେଉଛି 116 plus measure C equal to 180। ତ ଆମେ ସିଟା ପାଇବା ପାଇଁ କ'ଣ କରିବା ନା 180ରୁ 116କୁ ଫେଡ଼ିଦେବା। ତ 180ରୁ 116 ଗଲେ କେତେ ହେବ? ତ ତୁମମାନେ ଫେଡ଼ିକି କମେଣ୍ଟ କରି କହିବ, ଠିକ୍ ଅଛି। ତ 116ରୁ 180ରୁ 116 ଗଲେ କେତେ ହେବ ନା 64 ଡିଗ୍ରୀ ହେବ। ତ ସି କୋଣର ପରିମାଣ 64 ଡିଗ୍ରୀ ବାହାରିବ ହେଲା। ଏହାର ଉତ୍ତର ତୁମମାନଙ୍କୁ ମୁଁ ଲାଷ୍ଟ ଦେଖେଇଦେବି, ଲାଷ୍ଟକୁ ତୁମମାନେ ସେଠୁ ମଧ୍ୟ କରିଦେବ ହେଲା। ତ ତୁମମାନେ ଏବେ ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କର, ଠିକ୍ ଅଛି। 25 ନମ୍ବର, 5 mnରୁ -3 mnକୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତ ଦେଖ, 5 mn ଅଛି, ତାମାନେ 5 mn minus ରୁ ମାନେ ମାଇନସ୍, ପୁଣି -3 mn। ଦେଖ, ପାଖାପାଖି ମାଇନସ୍ ଦୁଇଟା ଅଛି, ଗୁଣି ହେଇ ଗୋଟେ ହେଇଯିବ। ତାପରେ କ'ଣ ହେବ ନା 5 mn plus ହେଇଯିବ 3 mn, ତ ମିଶିଯିବ, ତ 8 mn। ଲେଖା ହେଇଛି ବିୟୋଗ, କିନ୍ତୁ ବିୟୋଗ ଫଳ ଆମର ମିଶିକି ବାହାରିଲା, ଠିକ୍ ଅଛି। ତାପରେ ଦେଖ, 26ରୁ 30 ନମ୍ବର ପର୍ଯ୍ୟନ୍ତ ଉତ୍ତର ବାହାର କର ହେଲା। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 4 ନମ୍ବର, ଏଗୁଡ଼ିକ 4 ମାର୍କିଆ ହେଲା।
ତ ଦେଖ, କୋଶ୍ଚିନ୍ଟିକୁ ଦେଖିଦିଅ, ମୁଁ ତୁମମାନଙ୍କୁ ଡାଇରେକ୍ଟ ଆନ୍ସର୍ରେ ବୁଝେଇଦେବି, ହେଲା। ତ 26 ନମ୍ବର ଦେଇଛି କ'ଣ ନା ନିମ୍ନଲିଖିତ ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ ମାନେ କ'ଣ ନା ବଡ଼ରୁ ସାନ। ତ ଏଗୁଡ଼ିକ ପ୍ରଥମେ କ'ଣ କରିବ ନା ହରମାନଙ୍କର ଲସାଗୁ ନେବ, ତ ସମଭଗ୍ନ ସଂଖ୍ୟା କରିକି ତାକୁ ବଡ଼ରୁ ସାନ କ୍ରମରେ ସଜେଇବ। କିମ୍ବାରେ ଅଛି ସରଳ କର, ଏଟାକୁ ମଧ୍ୟ ସରଳ କରିପାରିବ, ହେଲା। ତ ଏହାର ଆନ୍ସର୍ ମୁଁ ତୁମମାନଙ୍କୁ ଏକାଥରେ ଲାଷ୍ଟକୁ ବୁଝିଦେବି। ତ 27 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଛି ନା ନିମ୍ନ ପରିମେୟ ସଂଖ୍ୟା ଦ୍ୱୟକୁ ଗୋଟିଏ ସଂଖ୍ୟା ରେଖାରେ ସ୍ଥାପନ କର। ଏଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବ। ତାପରେ 28 ନମ୍ବର ଦେଖ ଦେଇଛି ସରଳ କରି ଏକ ଘାତ ରାଶିରେ ପରିଣତ କର। ତ କିମ୍ବା ଦେଇଛି ଆଲୋକର ବେଗ ସେକେଣ୍ଡ ପ୍ରତି ଏତିକ ମିଟର ହେଲେ ଏଇ ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର, ହେଲା। ତ ଏଟାଠାରୁ ଏଟା ଟିକେ ସହଜ ହେବ କିମ୍ବାଟା। ତାପରେ 29 ନମ୍ବର କ୍ୱେଶ୍ଚନ୍, ଗୋଟିଏ କୋଠରୀରେ ତାପମାତ୍ରା ଥିଲା 30 ଡିଗ୍ରୀ ସେଲସିୟସ୍, ସେଇ କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 4 ଡିଗ୍ରୀ ସେଲସିୟସ୍ ହାରରେ ତାପମାତ୍ରା କମାଇ ପାରିଲେ 12 ଘଣ୍ଟା ପରେ ତାପମାତ୍ରା କେତେ ହେବ, ହେଲା। ତ ଏଟା ମଧ୍ୟ ସହଜ ଅଛି। ତ ସବୁ ସହଜ କ୍ୱେଶ୍ଚନ୍ ଅଛି, ତୁମମାନେ କରିପାରିବ। ତ 30 ନମ୍ବର ଅଙ୍କନ ଅଛି ଦେଖ, ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି 75 ଡିଗ୍ରୀ ପରିମାଣର କୋଣ ଅଙ୍କନ କର, ହେଲା। ତ ଦେଖ, ଏଇ ଯେଉଁ 26 ନମ୍ବର ଠାରୁ 27 ନମ୍ବର ଯେଉଁ 30 ନମ୍ବର ପର୍ଯ୍ୟନ୍ତ ଆନ୍ସର୍ ଗୁଡ଼ିକ ଦେଖ, ହେଲା। ତ ଦେଖ, ଏଇଟା 1 ନମ୍ବର ଆନ୍ସର୍, ତୁମମାନେ ଚାହିଁଲେ ଲେଖିଦେବ, ହେଲା। 15 ନମ୍ବର, 18 ନମ୍ବର, ହେଲା। ତ ଦେଖ, 20 ନମ୍ବର ଠାରୁ ଦେଖିଦିଅ, ହେଲା, 21 ନମ୍ବର, 22 ନମ୍ବର, 23 ନମ୍ବର, 24 ନମ୍ବର, 25 ନମ୍ବର, ହେଲା, 26 ନମ୍ବର ଦେଖ। ତ 26 ନମ୍ବର କ'ଣ ଦେଇଥିଲା ନା ଅଧକ୍ରମରେ ସଜେଇକି ଲେଖିବା, ହେଲା। ତ ଦେଖ, ଏଇ ଯେଉଁ ଭଗ୍ନ ସଂଖ୍ୟା ଥିଲା 2/5, 1/6, 2/3, 1/2। ତ ପ୍ରଥମେ ହରମାନଙ୍କର ଲସାଗୁ ନେବା। ତ ହରମାନଙ୍କର ଲସାଗୁ କେତେ ବାହାରିଲା? 30। ତାପରେ କ'ଣ କରିବା ନା ଗୋଟେ ଭଗ୍ନ ସଂଖ୍ୟାର ହରକୁ ନେଇକି ଲସାଗୁରେ ହରିକି ଗୁଣିବା। ଏଗୁଡ଼ିକ ତୁମମାନେ କରିପାରିବ। ତ ସମହର କରିଦେଲେ ତୁମମାନେ ଜାଣିପାରିବ କିଏ ସାନ କିଏ ବଡ଼, ହେଲା। ତାପରେ ଦେଖ କିମ୍ବାର ଉତ୍ତର। ତ ପ୍ରଥମେ ଥିଲା 2.1/2 ମିଶାଣ 3/4 ମାଇନସ୍ 5/6 ମାଇନସ୍ 1/3 ଗୁଣନ 1/2। ତ ଆମେ ପ୍ରଥମେ ଜାଣିଛନ୍ତି, ଆମେ ପ୍ରଥମେ କ'ଣ ଗୁଣନ କରିବା। ତ ଏଇ ଦୁଇଟାକୁ ଆଗେ ଗୁଣିବା। ତ ଏଟା ମିଶ୍ର ଅଛି, ତାକୁ ଅପକୃତରେ ପ୍ରକାଶ କରିବା। ତ 2 ଦୁନେ 4, 1 5/2 ହେଇଗଲା ଏଟା। ତାପରେ 1/3 ଗୁଣନ 1/2 ଗୁଣି ହେଇଗଲା କେତେ ହେଇଗଲା? 1/6 ହେଇଗଲା। ତ ମଝି ଯାହା ଥିଲା ସେ ହେଲା। ଏବେ ଆମେ କ'ଣ କରିବା, ତାକୁ ଲସାଗୁ ନେଇକି ମିଶ୍ରଣ ଫେଡ଼ାଣ କରିଦେବା। ତ ମିଶ୍ରଣ ଫେଡ଼ାଣ କରିଦେଲେ ତ ଆମ ଆନ୍ସର୍ କେତେ ହେବ? 2.1/4। ତାପରେ ଦେଖ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ। ତ ସଂଖ୍ୟା ରେଖା ଦେଇଛି କେତେ? -3/4 ଆଉ ଗୋଟେ 3/4, +3/4। ସେ ଦୁଇଟାକୁ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ତ ପ୍ରଥମେ କ'ଣ କରିବ? ଦେଖ, 0 ତାକୁ 4 ଭାଗ ନେବ। ଦେଖ, ତୁମମାନଙ୍କୁ ଆହୁରି ଭଲସେ କହିଦେଉଛି। ଦେଖ, ତ ସଂଖ୍ୟା ରେଖା ନେଲ, ଏଇଟା ହେଲା 0, ହେଲା, ଏଇଟା ହେଲା 1, +1, ତ ଏପଟେ ନେଲେ -1। ତ ଆମର ଏଇ ଯେଉଁ 0ରୁ 1 ପର୍ଯ୍ୟନ୍ତ ଆମେ 4 ଭାଗ କରିଦେବା। 1, 2, 3, 4 ଭାଗ ହେଇଗଲା। ଆକୁ ମଧ୍ୟ ସମାନ ଦୂରତାରେ 4 ଭାଗ କରିବା। ତ ଦେଖ, ଏଇଟା 0, ତ ଏଇଟା ହେବ କେତେ ଆମର? -1/4, ଏଇଟା ହେବ -2/4, ଏଇଟା ହେବ -3/4 ଏଇ ଜାଗାଟା। ତ ଏଇଟା ସେଇଭଳିଆ ହେବ 1/4, ଏଇଟା 2/4, ଏଇଟା 3/4, ଏଇ ଜାଗାଟା ହେବ +3/4। ଏଠି ମଧ୍ୟ ଅଛି, ତୁମେ ଏଠୁ ଆରାମସେ ଦେଖିପାରିବ, ହେଲା। ତାପରେ ଦେଖ କିମ୍ବାଟାର ଯେଉଁ ଦେଇଥିଲା କିମ୍ବା ପ୍ରଶ୍ନ, ହେଲା। ତ କିମ୍ବା ପ୍ରଶ୍ନ ଯେଉଁ ଦେଇଥିଲା ଦେଖ, 5/8 ମିଟର ଦୀର୍ଘ ଫିତାରୁ 1/8 ମିଟର ଦୀର୍ଘ କେତେ ଖଣ୍ଡ ଫିତା ମିଳିବ? ଦେଖ, ଆମର ଟୋଟାଲ ମୋଟ ଫିତା ଅଛି ଏତିକ, ତ ଆମେ 1/8 ମିଟର ଫିତା କେତୋଟି ପାଇବା? ଆମେ କ'ଣ କରିବା ନା ହରିଦେବା। ତ 5/8 ହରଣ 1/8। ଯେତେବେଳେ ଆମେ ହରିବା ତ ଆମର କ'ଣ ହରଣ କରିବା, ଯେତେବେଳେ ଆମେ କ'ଣ କରିବା ନା ଗୁଣନ କରିକି ତାର ବ୍ୟୁତ୍କ୍ରମ ଲେଖିବା। 8 8 କଟିଗଲା, ତ ଆନ୍ସର୍ କେତେ ବାହାରିଲା? 5 ଖଣ୍ଡ। ତାମାନେ 5 ଖଣ୍ଡ ଛୋଟ ଫିତା ମିଳିବ। ତାପରେ 28 ନମ୍ବର କ୍ୱେଶ୍ଚନ୍ ଦେଖ ଦେଇଥିଲା, ତ ଘାତାଙ୍କୀୟ ରୂପ ଗୋଟେ ଦେଇଥିଲା ସମାଧାନ କରିବା ପାଇଁ, ହେଲା। ଦେଖ, ଏଇଟା ପ୍ରଥମେ କ'ଣ କରିବା ନା 3 7 ଅଛି, ତ 3 7 ଗୁଣି ହେଇଗଲେ କେତେ ହେଇଗଲା? 21 ହେଇଗଲା। ତ 21 21 ଏବେ ତଳେ କଟିଗଲା, ତ ଏଠି 9 9 ମଧ୍ୟ କଟିଗଲା। ତ 3ର ଘାତ କେତେ? 9, 9 ଥିଲା ତଳେ, ତ 9 9 କଟିଗଲା।
ତ 11 ଘାତ 5 ଆଉ 11 ଘାତ 2। ତ ଏଟା ଯେହେତୁ ହରଣ ଅଛି, ଆଧାର ସମାନ ଅଛି, ଘାତାଙ୍କ ବିୟୋଗ କରାହେବ। ତ 11, 5 2 ଗଲେ 3, ତ 11 to the power 3 ହେଲା। ତ ଆଲୋକର ବେଗ ଯେଉଁ ଦେଇଥିଲା ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ, ତ ଦେଖ, ଏଟା ଆହୁରି ସହଜ। ତ ଏତିକ ଆଲୋକର ବେଗ ଅଛି, ଆମେ କ'ଣ କରିବା ନା ଦେଖ, 3 କେତେଟା ଶୂନ ଅଛି? 8ଟା ଶୂନ ଅଛି। ତ ଆମେ କ'ଣ କରିବା ନା ଗୋଟେ ଅଙ୍କକୁ ଛାଡ଼ିକି ତ ଯେତେଟା ଶୂନ ଅଛି ଏକରେ ସେତେଟା ଶୂନ ଦେଇଦେବା। 3 2 5 6 7 ହେଲା, 3 2 5 6 7, 8ଟା ଶୂନ ଆମେ ଦେଇଦେଲେ। ମଧ୍ୟ ଗୁଣିବା 8ଟା ଶୂନ, ଏକରେ 8ଟା ଶୂନ ଗୁଣିବା, 10 to the power 8। ତ ଏଇ ଶୂନ ଆମର ଏଠି କ'ଣ ହେଇଗଲା? ଦଶମିକ ବସିଗଲା। ତ ଆମର ଆନ୍ସର୍ କେତେ ହେଇଯିବ? 3.0 into 10 to the power 8 ହେଲା। ତାପରେ 29 ନମ୍ବର, 29 ନମ୍ବର ଦେଇଛି, ଦେଖ, ବହୁତ ସହଜ। ଗୋଟେ କୋଠାର ତାପମାତ୍ରା ଥିଲା କେତେ? 30 ଡିଗ୍ରୀ ସେଲସିୟସ୍। ତ ସେ ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 4 ଡିଗ୍ରୀ ସେଲସିୟସ୍ କମାଏ। ତ ଟୋଟାଲ ଶୀତଳୀକରଣ ଯନ୍ତ୍ର କେତେ ସମୟ ଚାଲିଛି? 12 ଘଣ୍ଟା ଚାଲିଛି। ତ 12 ଘଣ୍ଟାରେ ତାପମାତ୍ରା କେତେ କମିଯିବ? ଯଦି ଗୋଟେ ଘଣ୍ଟାରେ 4 ଡିଗ୍ରୀ, ତ 12 ଘଣ୍ଟାରେ କମିବ 12 ଗୁଣା 4, 48 ଡିଗ୍ରୀ ସେଲସିୟସ୍। ତ ବର୍ତ୍ତମାନ ତାପମାତ୍ରା ଥିଲା କେତେ? 30 ଡିଗ୍ରୀ। ତ 12 ଘଣ୍ଟା ପରେ ତାପମାତ୍ରା କେତେ ହେଇଯିବ? ଆମେ 30 ଡିଗ୍ରୀ ଥିଲା, 48 ଫେଡ଼ିଦେବା, ତ -18 ଡିଗ୍ରୀ ହେଇଯିବ ହେଲା। ତ ତାପରେ ଯେଉଁ କିମ୍ବା ପ୍ରଶ୍ନ ଥିଲା ତ୍ରିଭୁଜର ପରିସୀମା ବାହାର କରିବା ପାଇଁ, ତ ଆମେ ଜାଣିଛ ତ୍ରିଭୁଜର ପରିସୀମା ମାନେ ଆମେ ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇବା। ତ ଏଠି ରହିଛି କ'ଣ? ମିଶ୍ର ଭଗ୍ନ ସଂଖ୍ୟା, ତାକୁ ଆମେ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦେନ୍ ଆମର ଲସାକୁ ନେଇକି ମିଶାଣ କରିଦେଲେ ଆମର ଆନ୍ସର୍ କେତେ ହେବ ନା 25 ସେମି ହେଲା। ତ ପ୍ରଶ୍ନ ଗୁଡ଼ିକ ଲେଖିଦେବ। ତାପରେ ଦେଖ, 30 ନମ୍ବର ଯେଉଁ ଅଙ୍କନ ଥିଲା, ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି 75 ଡିଗ୍ରୀ କୋଣ ଅଙ୍କନ କରିବା ପାଇଁ। ତ ପ୍ରଥମେ ତୁମେ ଆନୁମାନିକ ଗୋଟେ ଗାର ନେଇଯିବ, ଏଠି ଚାପ ପକାଇବ। ଚାପ ପକାଇଲା ପରେ ସେଇ ଚାପରେ 60 ଡିଗ୍ରୀ ଚାପ, 120 ଡିଗ୍ରୀ ଚାପ ପକାଇବ। ତାକୁ ସମଦ୍ୱିଖଣ୍ଡ କରିକି ପ୍ରଥମେ କ'ଣ କରିବ ନା 90 ଡିଗ୍ରୀ କୋଣ ଅଙ୍କନ କରିବ ହେଲା। ତ 90 ଡିଗ୍ରୀ ଯେଉଁ କୋଣ ଅଙ୍କନ ହେଲା, ତ ଏଇ 60 ଆଉ 90କୁ ସମଦ୍ୱିଖଣ୍ଡ କଲେ ଆମର ଏଇ ସିଧାରେ 75 ଡିଗ୍ରୀ କୋଣ ଅଙ୍କନ ହେବ। ଠିକ୍ ଅଛି, ତମାନେ ପ୍ରାକ୍ଟିସ୍ କର, ଆରାମସେ କରିପାରିବ। ତାପରେ ଦେଖ, ତାର ଅରେ ଥିଲା ସ୍କେଲ୍ ଆଉ କମ୍ପାସ ବ୍ୟବହାର କରି 90 ଡିଗ୍ରୀ ପରିମାଣ କୋଣ ଅଙ୍କନ କରି ସମଦ୍ୱିଖଣ୍ଡ କର। ଦେଖ, ପ୍ରଥମେ ସ୍କେଲ୍ ଏମିତି ନେବ, ଏପଟେ ଚାପ ପକାଇବ, ତ ଏଇଟା 60, ଏଇଟା 120, ଏଇଟା ସମଦ୍ୱିଖଣ୍ଡ କଲେ ଆମର 90 ଡିଗ୍ରୀ ହେଲା। ତ ଏଇ 90 ଡିଗ୍ରୀ ଚାପକୁ ସମଦ୍ୱିଖଣ୍ଡ କରିବ। ଏଇଠୁ ଅଧାରୁ ଅଧିକ ନେଇକି ତ ଏମିତି ଚାପ ପକାଇବ, ତ ଏପଟେ ଚାପ ପକାଇବ, ଏଟାକୁ ସମଦ୍ୱିଖଣ୍ଡ କରିବ ହେଲା। ସମଦ୍ୱିଖଣ୍ଡ କଲେ ଏପଟ 45 ହେଇଯିବ, ଏପଟ ବି 45 ହେଇଯିବ, ଟୋଟାଲ୍ ହେଇଗଲା 90 ହେଲା। ତ ପିଲାମାନେ ଦେଖ, ଇଏ ତ ଥିଲା ଗୋଟେ ପ୍ରାକ୍ଟିସ୍ ସେଟ୍। ଠିକ୍ ଅଛି, ତମମାନେ ଯଦି ରିଏଲ୍ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ, ତ ତମମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯେତେବେଳେ ବି ରିଏଲ୍ କ୍ୱେଶ୍ଚନ୍ ଆସିବ, ତମମାନଙ୍କୁ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି।